ବାର୍ଷିକ ଆଦିବାସୀ ମେଳା ଭୁବନେଶ୍ୱର ସ୍ଥିତ ୟୁନିଟ୍ 3 ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି। ସାଧାରଣତନ୍ତ୍ର ଦିବସଠାରୁ ଆରମ୍ଭ ହୋଇଥିବା ଏହି ମେଳା 15 ଦିନ ଧରି ଚାଲିବ। ମେଳାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଆଦିବାସୀ ସଂସ୍କୃତି, ଚଳଣି, ହସ୍ତଶିଳ୍ପ, ଖାଦ୍ୟପେୟ ଏବଂ ଲୋକନୃତ୍ୟର ଝଲକ ଦେଖିବାକୁ ମିଳୁଛି। ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଚାଲୁଥିବା ଏହି ମେଳାକୁ ଏଥର ଅନନ୍ୟ ଢଙ୍ଗରେ ସଜାଯାଇଛି। ଜନଜାତି ସମ୍ପ୍ରଦାୟର ଲୋକମାନେ କିଭଳି କାଠ, ବାଉଁଶ ଓ ଗୋବରରେ ସୁନ୍ଦର ଘର ତିଆରି କରନ୍ତି ଏବଂ ଘରକୁ ଲିପାପୋଛା କରି ଝୋଟି ଦେଇଥିବାର ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଛି। ଏପରିକି ସେମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାରର ଖାଦ୍ୟପେୟ ମଧ୍ୟ ଆଦିବାସୀ ମେଳାରେ ପ୍ରଦର୍ଶିତ ହେଉଛି। ତେବେ ବଣ ଜଙ୍ଗଲ ଏବଂ ଜନଜାତି ସମ୍ପ୍ରଦାୟର ଚାଷୀଙ୍କ ଦ୍ୱାରା ପ୍ରସ୍ତୁତ କୃଷିଜାତ ସାମଗ୍ରୀର ବେଶ୍ ଚାହିଦା ରହିଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳର ଲୋକେ ଆଦିବାସୀଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ କିଣିବା ଲାଗି ଆସୁଛନ୍ତି। ପାଗ ଅନୁକୂଳ ଥିବାରୁ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର କାରବାର ହେଉଛି।
ଆକ୍ଚୁଆଲି ମୋତେ ମେଳାରେ ବୁଲି ବହୁତ ଭଲ ଲାଗିଲା। ଏଠି ଓଡ଼ିଶାର ବହୁତ ଜାଗାରୁ ଆସିଛି, ଯେମିତି କନ୍ଧମାଳ, କୋରାପୁଟ। ମାନେ ହଳଦୀ ବହୁତ ବଢ଼ିଆ। ମୁଁ ଆକ୍ଚୁଆଲି ନେଇଛି, ମାନେ ହଳଦୀ ନେଇଛି ଆଜି ଘରକୁ। ଆପଣମାନେ ବି ଆସନ୍ତୁ, ନିଅନ୍ତୁ।
ଆଦିବାସୀ ଯୁବକ ଯୁବତୀମାନେ ଦୂରଦୂରାନ୍ତରୁ ଆସିଥିଲେ ମଧ୍ୟ ସହରୀ ସଂସ୍କୃତି ସହ ଖାପ ଖୁଆଇ ସେମାନେ ବିକ୍ରିବଟା କରୁଛନ୍ତି। ବିଶେଷ କରି ପାର୍ବତ୍ୟ ଅଞ୍ଚଳରେ ଉତ୍ପାଦିତ ହେଉଥିବା ଜୈବ କୃଷି ସାମଗ୍ରୀ ଲୋକଙ୍କ ମଧ୍ୟରେ ବେଶ୍ ଆଦୃତ ହେଉଛି। ଆଦିବାସୀ ଅଞ୍ଚଳର ନାଲି ଆଳୁ, ଝୁଣା, ଲାଖ, ଟସରଜାତ ସାମଗ୍ରୀ, ଅନ୍ୟାନ୍ୟ ଲଘୁ ବନଜାତ ଦ୍ରବ୍ୟ କିଣାବିକା ହେଉଛି। ମେଳା ପରିସରକୁ 8 ଭାଗରେ ବିଭକ୍ତ କରାଯାଇଛି। ଆଦିବାସୀ ଗ୍ରାମର ପରିବେଶ ସୃଷ୍ଟି କରୁଥିବା ଅଞ୍ଚଳଟି ଦର୍ଶକଙ୍କୁ ଅଧିକ ଆକର୍ଷିତ କରୁଛି। ଜନଜାତିଙ୍କ ଜୀବନଶୈଳୀ, ଘର, ବାଡ଼ି ବଗିଚା, ଚାଷ କାମର ଝଲକ ମଧ୍ୟ ଏହି ମେଳାରେ ଦେଖିବାକୁ ମିଳୁଛି। ଚଳିତ ବର୍ଷ ଏହି ମେଳାରେ 260ରୁ ଅଧିକ ଷ୍ଟଲ୍ ଖୋଲାଯାଇଛି। ଏଥିରେ ଅନେକ ଗୁଡ଼ିଏ ସ୍ୱୟଂ ସହାୟକ ଗୋଷ୍ଠୀ ତଥା ଜନଜାତି କଲ୍ୟାଣ ବିଭାଗ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ମଧ୍ୟ ବିକ୍ରି ହେଉଛି। ଆଦିବାସୀ ଚିତ୍ରକଳା ଓ ହସ୍ତଶିଳ୍ପ ବିକ୍ରି ପାଇଁ 42 ଷ୍ଟଲ୍ ଖୋଲାଯାଇଛି।
ଓଡ଼ିଶା ଯେଉଁ ସଂସ୍କୃତି ଅଛି, ସେଗୁଡ଼ା ସବୁ ଆମେ ଦୁନିଆ ଲୋକମାନେ ଜାଣିପାରିଲେ। ଯେଉଁମାନେ ଦେଖିପାରୁନାହାନ୍ତି, ଆମେ ଯାଇପାରୁନେ ଆଦିବାସୀ ଏରିଆରେ, ସେମାନଙ୍କ ରହିବା ଶୈଳୀ ଫୈଳୀ ସବୁ ଆମେ ଜାଣିପାରୁଛେ। ଲୋକମାନଙ୍କ ପାଇଁ ବହୁତ ଭଲ।